ମରୁ ମରୁ ବଞ୍ଚିଥିଲି, ଇନେ ବି ସେ ସମାନ ଜିନିଷ ହେଲା ୟାର।
ଛାଡ଼, ଛାଡ଼, ହାତ ଛାଡ଼, ହାତ ଛାଡ଼।
କାରଣ ବର୍ଷା ଅଲଗା ପ୍ରକାର ହେଇଯାଇଥାଏ ୟାର, ଏତ୍କି ପୁରା ନାଇଁ ହିଁ କିଛି ମୋର୍ ସାଙ୍ଗେ, ହେଟା ଏକା ବହୁତ ବଡ଼ କଥା ମୋର୍ ଲାଗି। ଷ୍ଟିଲ୍ ମାଡ଼ ତ ହେଇଛେ।
So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ ଏବେ କି ଯେନ୍ତା କି ଟାଇମ୍ ହେଲା ନା ୟାର, 7:59 ହେଲା, 8 ବାଜବା ନା। ଆଉ ଆଜି ହେଲା 18 ସେପ୍ଟେମ୍ବର ୟାର, ଆଜି ଆମମାନେ ରିଟର୍ନ କରୁଛୁ ଭବାନୀପାଟଣା। ତ ବସ୍ ଏବେ ଯାଇଛେ ନଚି ଫ୍ରେଶ୍ ହେବା ଲାଗି, ତାପରେ ମୁଇଁ ଯିବି ଫ୍ରେଶ୍ ହେବା ଲାଗି। ବସ୍ ରେଡ଼ି ହେଇକିନା ଇନୁ ବାହାରି ଯିବାର ଅଛେ। ତ I Hope କି ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗ୍ବା। ଆଉ ଯେତ୍କି ଦିନ ମାନେ ଏଥର ଭୁବନେଶ୍ୱର ଆଇଲୁ ୟାର, ବଟ୍ ସେ ଲେଭେଲର ମାନେ ବୁଲାବୁଲି ନାଇଁ ହେଇପାରିଲା, because କାମ ମାନେ ରହିଗଲା, ଇଏ ସିଏ ତ ହେସି। ବଟ୍ ହେଲା, ଚଲ ଆଜିର ଜର୍ଣ୍ଣି ଆରମ୍ଭ କର୍ମା। ମୁଇଁ ଆପଣମାନକେ ଫ୍ରେଶ୍ ହେଲା ପରେ ଦେଖା ହଉଛେ।
ଓକେ, ସୋ ଫାଇନାଲି ଗାଇଜ୍, ଆମମାନେ ବାହାରୁଛୁ ନା, 9:30 ପାଖାପାଖି ହେଇଗଲା ନା ୟାର, 9:18 ୟା ସମଥିଙ୍ଗ ଲାଇକ୍ that. ତ ବାହାରି ଯିମା। ଚେକ୍ ଆଉଟ୍ କରି ସାରିଲୁ ନା। ମୋ ଗ୍ଲୋଭ୍ସ ବହୁତ ମଇଲା ହେଇଯାଇଛି ୟାର, ଏଇଟା ମୁଁ ସଫା ବି ନାଇଁ କରିପାରିଲି। ଫେର୍ ଥରେ ବର୍ଷା ନା ଟିକେ ଟିକେ ଭିଜିଲା ହେଲା ବେଳକେ ବୋଲେ ଫିମ୍ପି ମାରି ଦେଇଥା। ଖରା ତ ବଢ଼ିଆ ହଉଛେ, ଭଗବାନ କରୁ ଏନ୍ତା ଏକା ଟିକେ ଖରା ଚାଲୁଥାଉ। ଜୟ ମା ମାଣିକେଶ୍ୱରୀ। ଭଗବାନ ଭଲ ନେଇକିନା ଯିବେ, ଭଲ ନେଇକିନା ଆଇବେ। ଓକେ, ଖରା ଜୋରଦାର ହଉଛେ ତ ଝାଲ ବହୁତ ବାହାରୁଛେ ୟାର। ଟିକେ ଶୁଖି ଯାଇସି, ତାପରେ ଭାଇଜର ଦେଇକିନା ଆପଣମାନଙ୍କର ସାଙ୍ଗେ କଥା ହେବି। ଚଲୋ, ଓକେ, ଟିକେ ଲେଟ୍ ହେଇଗଲା ଆମମାନଙ୍କର ବାହାରିବାରେ, ହେଥିଲାଗି ଭିଡ଼ ଏବେ ଆରମ୍ଭ ହେଲାନା, କାରଣ ଏଇଟା ହିଁ ଅଫିସ୍ ଟାଇମ୍ ଏଇଟା ସବୁ। ଓକେ, ତ ଇନେ ବି ଟ୍ରାଫିକ୍ ଟିକେ ମିଲଲା ନା। ଇନେ ବି ରହିବାକେ ପଡ଼ଲା। ହେଲେ ମୋର୍ ଡିସିଜନ୍ ମୋର୍ ଉପରେ ଏକା ଭାରି ପଡ଼ିଯାଉଛେ। ଓକେ, ହେସି। ବଟ୍ ଚલો, ଇଆଡ଼େ ଏତେ ଭିଡ଼ ନାଇଁ ନା ୟାର, ହିଆଡ଼େ ବହୁତ ଭିଡ଼ ମିଲছে ତା। ମୁଇଁ ହେଥିଲାଗି ଇ ରାସ୍ତା ନ ପଲେଇମା ଭାବଲି। ହେଲା, ଆମେ ନିକୋ ପାର୍କ ଛକ୍ ତକ୍ ପହଞ୍ଚିଲୁ ନା। ଇନୁ ଖାଲି ଆର୍ ଦୁଇଟା ଛକ୍, ତାପରେ ମେନ୍ ରୋଡ ଧରଲେ ଆର୍ ଟେନସନ୍ ଏତେ ନାଇଁ ନା, ହାଇୱେ ନେ ପଲେଇ ଯିବ। ଏ ଆରେ ରେ ରେ ରେ, ଆମରଟା ଛାଡ଼ିଛେ ରେ। ଚାଲ, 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 ଚାଲ। ହଁ, ଯା ହଉ, ଏଇଟା ଗୋଟେ ଏକା ଟିକେ ବେଶୀ ଭିଡ଼ ରହିସି ୟାର। ଆଗର ଦୁଇଟା ଚଲିଯିବା, ଏତେ କିଛି ଅସୁବିଧା ନାଇଁ ହୁଏ। ବାସ୍, ଇ ଛକୁ ଲେଫ୍ଟ କାଟିଦେଲେ, ଏଇଟା ଆଚାର୍ଯ୍ୟ ବିହାର ଛକ ୟାର। ଏନ ଲେଫ୍ଟ କାଟିଦେଲେ, ତାପରେ ଜୟଦେବ ବିହାର ପୂର୍ବନୁ ଯେନ୍ ଓଭରବ୍ରିଜ୍ ଚକବାଟା ଥିସି, ଏନା ଚଘି ଦମା। ଓକେ, ଇ ସାର୍ ବି ଯିବେ ଆମର ଲେଫ୍ଟ ଆଡ଼କେ।
ୟାର, ଆମମାନେ ଖୋର୍ଦ୍ଧା ଟାଉନ୍ ପୁରା ଆଉଟସ୍କର୍ଟସ୍ ନେ ଅଛୁ, ପାରି ଗଲୁ ନା। ଖାଇବା ଲାଗି ଟିକେ ରହିଲୁ, ତ ଖାଇଦେସୁଁ, ତାପରେ ଆଗକେ ଯାଇକିନା ଇଏ କର୍ମା। ଭ୍ୟୁ ତ ଖତରା ଅଛେ ୟାର, ଦେଖିକି ଦେଖ। ତ ୟା, ଆଗକେ ଦେଖା ଆମା।
ଓକେ, ତ ଆମମାନେ ବେଗୁଣିଆ କ୍ରସ୍ କରି ସାରିଲୁ ନା ୟାର। ଆରୁ ଆଜି ଯେହେତୁ ମାନେ ମତେ ଟିକେ ଇଚ୍ଛା ହଉଛେ ଯେ ନାଇଁ, ମୁଇଁ ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସ ମାନେ ରାଇଡ଼ିଂର ଯାହା ବି ଅଛି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ କେତେଟା ପଏଣ୍ଟସ୍ ଏନ୍ତା ଦୁଇ ତିନିଟା ହଉ କି ଚାରିଟା ହଉ, ଯାହା ବି ମୋର୍ ମାଇଣ୍ଡ ନେ ଥିବା ୟା ମୁଇଁ ଯାହା ବି ୟୁଜ୍ କରସି, ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରୁଛେଁ ୟାର। ଭ୍ୟୁ ତ ଖତରନାକ ହେଇଛେ। ଆସଲା ଦିନ ଏଇଟା ଆକ୍ଚୁଆଲି ବର୍ଷା ହଉଥିଲା, ତ ଆପଣମାନେ ଦେଖିପାରି ନାଇଁ ଥିବେ। ବହୁତ ହି ବଢ଼ିଆ ଭ୍ୟୁ ୟାର, ଇ ପାଖରଟା ଦେଖିପାରିବେ, ପୁରା ଖୋଲା ଏରିଆ। ଓକେ, ସୋ ଯେତେଟା ପଏଣ୍ଟସ୍ ମୁଇଁ କହୁଛେଁ, ହେଟା ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ ରହେବା। ଆଉ ମୁଇଁ ଭାବସି ରାଇଡ଼ିଂ ନେ ହେଟା ମୋର୍ ଲାଗି ତ ଇମ୍ପୋର୍ଟାଣ୍ଟ ହେ, ଆର୍ କାର୍ ଲାଗି କାଣା ମୁଇଁ ନାଇଁ ଜାନି। ସୋ ଫାର୍ଷ୍ଟ ପଏଣ୍ଟ ହେଲା ଏଇଟା ଯେ ୟାର, ରାଇଡ୍ ଷ୍ଟାର୍ଟ କରବାର ଆଗରୁ ନା ଟିକେ ଟିକେ ଷ୍ଟ୍ରେଚିଂ କରିଦେଇଥିବ ନିଜର ବ୍ୟାକ୍ ଲାଗି, ଆଣ୍ଠୁ ମାନଙ୍କର ଲାଗି, ଇଏ ସିଏ। କାରଣ ଆପଣମାନେ ଯଦି ଟିକେ ମାନେ ହେଲ୍ଦି ଥିବେ, ଇନ୍ the sense କି ଆପଣମାନଙ୍କର ବଡି ନେ ବେଶୀ ଫ୍ୟାଟ୍ ଅଛେ, ଚର୍ବି ଯଦି ବେଶୀ ଅଛେ, ତ କେନ୍ ଗୋଟେ ନର୍ଭ ଘିଚି ଦେବାରଟା ହେସି ନା ୟାର, ଗାଡ଼ି ନା ବଇଲା ବେଲେ ୟା ଉତରିଲା ବେଲେ ୟା କାଣା। ତ ଫାର୍ଷ୍ଟ ଜିନିଷ ହେଲା ଏଇଟା, ଟିକେ ଷ୍ଟ୍ରେଚିଂ କରବେ। ଆଉ ସେକେଣ୍ଡ ଫରମୋଷ୍ଟ ଜିନିଷ ହେଲା ୟାର, ରାଇଡ଼୍ରେ ଯେତେବେଳେ ବି ଆପଣମାନେ ଯାଉଛନ୍, ନିଜ ମାନେ ନିଜକେ ଗୋଟେ ଅଭ୍ୟାସ କରନ୍ ଯେ ପ୍ରେଡିକ୍ଟ କରିପାରବେ ଆପଣମାନେ ଜିନିଷ ମାନେ, ଯେ କିଏ କେନ୍ ଆଡ଼େ କାଟିପାରେ, କିଏ କେନ୍ତା ଚଲେଇ ପାରେ, କାଣା ନାଇଁ। ହେଟା ଆପଣମାନେ ଯଦି ଧ୍ୟାନ ଦେବେ ନା କି ନ୍ୟାଚୁରାଲି ଆପଣମାନଙ୍କର ଭିତରେ ପଳେଇ ଆଇବା। Because ବହୁତ ଗୁଡ଼ା ଆକ୍ସିଡେଣ୍ଟ ଇଟାର ଲାଗି ବି ହେସି ଯେ ନାଇଁ ନାଇଁ ସେ ଇଆଡ଼େ ନାଇଁ କାଟେ, ମୁଇଁ ଆଗକେ ପଲେଇସି, ଏନ୍ତା କଲା ବେଲେ ସେ ଠିକ୍ ଆପଣ କାହାକେ ଓଭରଟେକ୍ କରୁଥିବେ, ସେ ଆସିକିନା ପିଟି ଦେବା କି କାଣା। ତ ହେଥିର୍ଲାଗି ମାନେ ଦୂରୁ ହିଁ ଅବଜର୍ଭ କରି କରି ପ୍ରେଡିକ୍ଟ କରବାଟା ଶିଖି ଦିଅନ୍ ୟାର। ଏବେ ଯେନ୍ତା କି ଇନେ ମୋର୍ ସାମ୍ନାନେ ଗୋଟେ ଗାଡ଼ି ଯାଉଛେ, ମୋର୍ ଆଗେ ହେନେ ଆର୍ ଦୁଇଟା ଗାଡ଼ି ଯାଉଛନ୍। ତ ମୁଇଁ ଯେନ୍ତା ଜାନିପାରିଲି ଯେ ଇ ଭାଇ ଏବେ ଲେଫ୍ଟ କାଟବେ, ମୁଇଁ ଧୀରେ ଧୀରେ ଯାଉଥିଲେ। ତ ହେ ଭଳିଆ କଥା ଆପଣମାନକେ ପ୍ରେଡିକ୍ଟ କରବାଟା ଶିଖବାକେ ପଡ଼ବା, ତେବେ ଯାଇକିନା ଆପଣମାନେ ହାଇୱେଜ୍ ହଉ କି ଇଏ ସେ ହଉ, ଆପଣମାନେ ଆରାମସେ ଯାଇପାରବେ। ଆଉ ଗୋଟେ କଥା ହେଲା ୟାର, ଆପଣମାନକେ ଆପଣମାନଙ୍କର ବାଇକ୍ ସାଙ୍ଗେ ଭଲ୍ ଏକ୍ସପିରିଏନ୍ସ ସେୟାର କରବାକେ ପଡ଼ବା। ଇନ୍ the sense କାଣା, ବ୍ରେକିଂକେ ନେଇକିନା ଆଉ ଗାଡ଼ି ହ୍ୟାଣ୍ଡଲିଂକେ ନେଇକିନା। ଗାଡ଼ି ଆପଣମାନଙ୍କ କଣ୍ଟ୍ରୋଲ ନେ ଯେତେ ରହେବା ହେତେ ଭଲ୍ ହେ। ତ ହେ ଜିନିଷ ମାନଙ୍କର ଉପରେ ଟିକେ ଧ୍ୟାନ ରଖବେ। ଆଉ ରାଇଡ୍ ପୂର୍ବରୁ ସଦାବେଳେ ଚେକ୍ କରବେ ଯେ ପ୍ରେସର କେତେ ଅଛେ, କାଣା ନାଇଁ। ଆପଣମାନଙ୍କର ଇଞ୍ଜିନ୍ ଅଏଲ୍ ଚେକ୍ କରବେ, ଯାହା ବି ଗୋଟେ ବେସିକ୍ ଜିନିଷ ମାନେ ଚେକ୍ କରବାର ଥିସି ସବୁ ଚେକ୍ କରବେ ୟାର। ବ୍ରେକ୍ ପ୍ୟାଡ୍ସ ହେଲା ଏଇଟା ମାନେ, କାରଣ because ଆପଣମାନେ କାହିଁ ଦୁରିଆ ଯାଉଛନ୍ ଆର୍ ହେଟା ଯଦି ଆପଣମାନେ ଷ୍ଟାର୍ଟିଂନୁ ସଲ୍ଭ ନାଇଁ କଲେ ଆଉ ମଝିରେ ଯଦି ପ୍ରୋବ୍ଲେମ୍ କେନେ କ୍ରିଏଟ୍ ହେଲା, ତ ହେଟାକେ ସଜେଇବାଟା ମାନେ ବହୁତ ମୁସ୍କିଲ ହେଇଯାଏସି। ଖାସ କରି ଇ ରୁଟ୍ ନେ ଆମେ ଯେନ୍ କଳିଙ୍ଗ ଘାଟି ଇଏ ସେ ରୁଟ୍ ଦେଇକିନା ଭଞ୍ଜନଗର ଦେଇକିନା ଆଉଛୁଁ, ହେନେ କାଣା ଆପଣମାନେ ଏତେ ମାନେ ଭଲ୍ ସର୍ଭିସ୍ ସେଣ୍ଟର ମାନେ ନାଇଁ ପାଉନ୍ ହେଲା, ଯେନ୍ଟାକି ଆପଣମାନେ ବଲାଙ୍ଗୀର ରାସ୍ତାରେ ଆଇଲେ ପାଇଯିବେ। ତ ଏଥିଲାଗି ଆପଣମାନଙ୍କର ଗାଡ଼ି ଯଦି ଠିକ୍ କଣ୍ଡିସନରେ ନାଇଁ ନା, ପ୍ଲିଜ୍ ଇ ରାସ୍ତା ମାନେ ଆଭଏଡ଼ କରୁନ୍। ନୟାଗଡ଼ ତକ୍ ତ ସମାନ ରହେବା ୟାର ସବୁ ରାସ୍ତା, ବସ୍ ତାର ପରେ ହିଁ ଚେଞ୍ଜ ହେଇଯାଏସି, ଆପଣମାନେ କେନ୍ ରୁଟ୍ ନେବେ କାଣା ନାଇଁ ହେ ହିସାବ ନେ। ବସ୍ ବହୁତ ହି ମଜା ଲାଗୁଛେ। ଯାଉ ଖରା କରୁଛେ ବୋଲେ ଟିକେ ଭଲ୍ ଲାଗୁଛେ ୟାର, ଗାଡ଼ି ଚାଲୁଥିଲେ ଥଣ୍ଡା ଥଣ୍ଡା ହାୱା ବାଜୁଛେ, ଭଲ୍ ଲାଗୁଛେ। ବାକି ଭ୍ୟୁ ତ ଓ ହୋ ହୋ ହୋ, ମଜା ଆସି ଯାଉଛେ ୟାର। ତ ବସ୍ ଇ ଛୋଟିଆ ମୋଟିଆ କଥା ମୁଇଁ ସେୟାର କରବାର୍ ଲାଗି ଚାହୁଁଥିଲି। ଆଗକେ ବି ଯଦି କିଛି ମାଇଣ୍ଡକେ ଆଇଲା କି କାଣା ବୋଲେ ମୁଇଁ ନିଶ୍ଚୟ ସେୟାର କରବି ୟାର। ଆଉ ଏବେ ଟାଇମ୍ ହେଇଗଲା ନା 11:17। ସୋ ମୁଇଁ ହେବା ବୋଲେ ନୟାଗଡ଼ରେ ଆପଣମାନକେ ଦେଖା ହଉଛେ, ଓକେ, ନହେଲେ ଓଡ଼ଗାଁ ବୋଲେ ଦେଖାଇବି ହେଲା। ଚଲୋ। ଇ ଏରିଆରେ ଏବେ ଏବେ ବର୍ଷା ହେଲା ବୋଧେ ୟାର। ମତେ ଟେନସନ୍। ଓକେ, ବର୍ଷା ହଉଛେ। ଓକେ, I need କି ମୁଇଁ କେନ ଗୋଟେ ଚେଞ୍ଜ କରେ। ଓକେ। ଧୀରେ ଧୀରେ ବର୍ଷା ହଉଛେ, ମାନେ ମୁଇଁ ଚେଞ୍ଜ କରିଦେବାଟା ବେଟର୍ ରହେବା, ନହେଲେ ପ୍ରୋବ୍ଲେମ୍ ହେବା ୟାର। ବର୍ଷା ଆରମ୍ଭ ହେଲା ନା, ତ ରେନ୍ ଗିୟର ଇଟା ମାନେ ବି ପିନ୍ଧି ଦେସୁଁ, ନହେଲେ ହେଟା ଆର୍ ଗୋଟେ ଟେନସନ୍। ଭ୍ୟୁ ତ ମଜା ଅଛେ, ବଟ୍ ମୁଇଁ ନାଇଁ ଚାହବାର୍ ମୋର୍ କ୍ୟାମେରା ଗିୟର ୟା କିଛି ବି ଭିଜୁ। ସୋ ୟା, ଓହୋ, ମସ୍ତ ଭ୍ୟୁ। ଠିକ୍ ଅଛି, ଗିୟର୍ସ ମାନେ ପିନ୍ଧୁଁ, ତାପରେ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଆର୍ କଥା ନାଇଁ ହୁଏ ନା ୟାର, ଯାହା ଫୁଟେଜ୍ ଦେଖିବେ ଦେଖିବେ, ବାକି ସବୁ ଦେଖମା। ଓକେ, ରହିଲି। ଓକେ, ତ ୟାର, ଆମମାନେ ଓଡ଼ଗାଁ କ୍ରସ୍ କରିସାରିଥିଲୁ ନା, ବର୍ଷା ଜୋରଦାରିଆ ହଉଛେ। ପ୍ରୋବ୍ଲେମ୍ କାଣା ହଉଛେ, ମୋର୍ ଇ ଯେନ୍ ରେନ୍ ଲାଇନର୍ ଦେଖୁଛ, ଏଇଟା ଆମର୍ ଲ୍ୟାପଟପ୍ ବ୍ୟାଗ୍ ଯେନ୍ ଅଛେ, ସେଟାର୍ ସାଙ୍ଗେ ନାଇଁ ପିନ୍ଧି ପାରେ। ତ ଏନେ ଗୋଟେ ଦୁକାନ ତ ମିଳିଲି ଯେ, ଯେନେ କି ଆମମାନେ ଏନ୍ତା ଟାଇପ୍ର ଗୋଟେ ରେନକୋଟ୍ ହେବା ବେଲେ ହେଟା ପିନ୍ଧିଦେବି ଏଟାର୍ ଉପରେ। ତ ଜିନିଷ୍ କାଣା ହଉଛେ, କାଁ ଯେ ଏସବୁ ପ୍ରୋବ୍ଲେମ୍ ହଉଛେ, କାଣା ନାଇଁ, ମୋର୍ ଇ ଯେନ୍ ବ୍ୟାଗ୍ର ଯେନ୍ ଇ ବ୍ୟାଗ୍ ନେ ବି, ଲ୍ୟାପଟପ୍ ବ୍ୟାଗ୍ ନେ ବି ମୁଇଁ ରେନ୍ କଭର୍ଟେ ଲଗେଇଛେଁ, ବଟ୍ କାଣା ହଉଛେ ନା, ଯେହେତୁ ମୋର୍ ହେଟା ଅଛେ ପଛଆଡ଼େ, ତ ମୋର୍ ବ୍ୟାଗ୍ଟା ଉଠିକିନା ରହୁଛେ। ତ ଯେନ୍ ଦ୍ୱାରା କାଁ ହଉଛେ, ଇ ଭିତରୁ ଭିତରୁ ପାଣି ମାନେ ପୁରା ଭିତରକେ ପଲଉଛେ। ତ ହେଟା ମୁଇଁ ନାଇଁ ଚାହବାର୍, ଗଲାବେଲେ ହେ ପ୍ରୋବ୍ଲେମ୍ ହେଇଥିଲା। ତ ହେଟା ଏଥର ନାଇଁ ହଉ ବୋଲିକିନା ମୁଇଁ ଟ୍ରାଏ କରୁଛେଁ, ବାକି ଦେଖୁଁ କାଣା ହଉଛେ କାଣା ନାଇଁ। ଆଉ ତ ଫାଇନାଲି ୟାର, ମୁଇଁ ଇ ରେନକୋଟ୍ ମାନଙ୍କର ଫର୍ରେ ତ ନାଇଁ ନା, ବଟ୍ ଏବେ ଯେହେତୁ ମାନେ ବର୍ଷା ଯେନ୍ତା ହଉଛେ, ଆମେ ଏଫୋର୍ଡ ବି ନାଇଁ କରିପାରୁ ବେଶୀ ଟାଇମ୍ ରହବାର୍। ତ ମତେ ଯେନ୍ତା କି ନାଇଁ ଗୋଟେ ରେନକୋଟ୍ ଦରକାର ଥିଲା। I Hope କି ଏଇଟା କାମ ଆସିଯିବ, ଲିକ୍ ନାଇଁ କରେ। ବାକି ଦେଖିଦିଅନ୍ କେନ୍ତା ଦିଶୁଛେ। ଇ ଯେନ୍ ମୋର୍ ଦେଖିପାରୁଥିବେ କଭର୍ ଅଛି, ଷ୍ଟିଲ୍ ସେ ମାନେ ଲାଇନର୍ରେ ମୁଇଁ ନାଇଁ କରିପାରୁଥି, ତ ହୋପ୍ ଇଟା ବଚେଇଦେବା ୟାର, କାରଣ ବର୍ଷା ଅଲଗା ପ୍ରକାର ହଉଛି। ହେଲା, ତ 520 ଟଙ୍କା ପଡ଼ଲା। ତ ଚାଲ, ଯାହା ବି ହଉ, ଯାଇ ହଉ ଘରକେ, ଖାଲି ହେତ୍କି ଦରକାର। ଏବେ ଆମେମାନେ ବାହାରି ଯିମୁ। ଛାଡ଼, ଛାଡ଼, ହାତ ଛାଡ଼, ହାତ ଛାଡ଼। ଓ ଭାଇ। ଆରେ ଛାଡ଼ ରେ। ଚଲ, ଚଲ, ଚଲ। ଭାଇ, ବାଲ ବାଲ ବଚଲେ। ଚଲ। ଲିଟରାଲି ମୋର୍ ହାତ ଥରୁଛେ, ଆକ୍ସିଡେଣ୍ଟ ହଉ ହଉ ବଚିଛେ। ମୁଇଁ ସେଟା କ୍ୟାମେରାରେ କ୍ୟାପଚର୍ ନାଇଁ କରିପାରିଲି, ବଟ୍ ବାବୁ। ତ ୟାର ଟିକେ ନିଶ୍ୱାସ ନେବାର୍ ଲାଗି ରହିଛେଁ, because ସେ ଏକ୍ସପିରିଏନ୍ସ, ଓ ମାଇ ଗଡ୍। ମୁଇଁ ନାଇଁ ଜାନି ଆପଣମାନେ ସେ ଫୁଟେଜରୁ କେତେ କାଣା ଜାଣିପାରିଲେ, କେତେ କାଣା ନାଇଁ, ବଟ୍ କାଣା ହେଲା ନା ୟାର, ରୋଡ଼ ଉପରେ ଏନ୍ତା ମାନେ ତାର ଗୋଟେ ଝୁଲି ଥାଏ ହେଲା, ଗୋଟେ କେବଲରୁ ଗୋଟେ ଖୁମ୍ବାନୁ ଆଉ ଗୋଟେ ଖୁମ୍ବା, ପୁରା ରୋଡ଼ ମଝିନେ। ତ ମୁଇଁ ଠିକ୍ ତାର ପାଖ ପାଖ ହେଇଛେ। ଯାହା ହଉ, ଗାଁ ବାଲା ମାନେ ଯେତ୍କି ବି ସେ ଆଖାପାଖ ଛକେ ଥିଲେ, ରଡ଼ଲେ ଜୋରରେ ଓ ବୋଇଲେ, ମତେ ଲାଗଲା କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛେ ବୋଲିକିନା। ତାର ପୁରା ତାର ଆସିକିନା ମୋର୍ ଇନେ ଲାଗିକିନା ମୁଇଁ ଘିଚି ହେଲି। ଟିକେ ବ୍ରେକିଂ ଦେଇକିନା ମୁଇଁ ଆଉ ଟିକେ ସ୍ପିଡ଼ କରିଦେଲି, କାରଣ ମୁଇଁ ଜାଣିଥିଲି ଯେ ଅଟକିଲି ବୋଇଲେ ହେଟା ମୁଇଁ ପଡ଼ବାଟା ସୁନିଶ୍ଚିତ। ତ ତାର ଛିଡ଼ି ଯାଉ ଚଲବା, ମତେ ଖାଲି ଗୋଟେ ଡର ଥାଏ ଯେ ୟାର ଗୋଟେ ହିଁ ଡର ଥିଲା ଯେ ମାନେ ଇଲେକ୍ଟ୍ରିକ୍ ତାର ନାଇଁ ଥାଉ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବା। ଯାହା ହଉ, ଟେଲିଫୋନ୍ ୱାୟାର କି କାଣା ବୋଧେ ଥିଲା, ବଟ୍ ଷ୍ଟିଲ୍ ୟା ଡେଞ୍ଜରସ୍ ଥିଲା। ତ ଏଇ ଗୋଟେ ଜିନିଷ ବି ମୁଇଁ କହିବି, I am really sorry. ମୁଇଁ ଆଗରୁ ଯଦି ମୋର୍ କିଏ ଭିଡ଼ିଓ ଦେଖିଛନ୍ ୟା କାଣା, ଥରେ ଏନ୍ତା ହେଇଥିଲା ମୋର୍ ସାଙ୍ଗେ ମେଦିନୀପୁର ପାଖାପାଖି ହିଁ, ମୁଇଁ ମରୁ ମରୁ ବଞ୍ଚିଥିଲି। ଇନେ ବି ସେ ସମାନ ଜିନିଷ ହେଲା ୟାର। ତ ବସ୍ ହାତ ମାନେ ଏବେ ବି ମୋର୍ ଟିକେ ସେକ୍ କରୁଛେ। ଆର୍ ନଚି ତ ଭାବୁଥାଏ ଗାଁ ଲୋକମାନେ ହେଟା ପକେଇଛନ୍ ଗଣେଶ ଚାନ୍ଦା ଲାଗି କାଣା, ସେ ସେମାନକେ ଦେଖୁଛେ। ତ ତାଙ୍କର ଭୁଲ ନାଇଁ ଥାଏ ୟାର କିଛି। ଯାହା ହଉ, ମାନେ ମା ମାଣିକେଶ୍ୱରୀର କୃପା ଆଉ ଭଗବାନର କୃପା ଥିଲା ବୋଲିକିନା ଆଜି ବଚିଗଲି ୟାର, ଆଉ କିଛି ନାଇଁ ହେଲା ମତେ ହୋପଫୁଲି। ଯାହା ହଉ, ସୋ ଏନେ ଟିକେ ମାନେ ମୋର୍ ବ୍ରେଥ୍, ମାନେ ମୋର୍ ନିଶ୍ୱାସ ଟିକେ ରିଗେନ୍ କରସି ୟାର। ଏବେ ବି ସେ ଇନସିଡେଣ୍ଟ ମୋର୍ ମାଇଣ୍ଡରେ ହିଁ ଚାଲି ଚାଲି ଆଉଥିଲା, ତ ମୁଇଁ ମାନେ ଆଉ ସେ ଫୁଟେଜ୍ ପରେ ଇଏ ନାଇଁ କରିନା। ଫୁଟେଜ୍ ମୁଇଁ ଆଗରୁ ନାଇଁ ନେଇ ପାରିଲି, ଯେନ୍ତା ତାର ଲଟକିଲା ଅନ୍, ଗୋପ୍ରୋ ଅନ୍ ବୋଲି କହିଲା କେ ହେଲା ହେଲା, ଯେତ୍କି ବେଲୁ ହେଲା ହେଲା। ଓକେ, ତ ୟା ଏନେ ଟିକେ ଥେପସୁଁ, ତାପରେ ଧୀରେ ଧୀରେ ଆଗକେ ଯିମା। ଭଞ୍ଜନଗର ଆଉ ହାର୍ଡଲି 5 କି 6 କିଲୋମିଟର ଅଛେ ଇନୁ। ତ ୟା ତାର ପୁରା ଇନେ ଗୁଡ଼େଇ ହେଇଯାଇଥାଏ ୟାର, ଏତ୍କି ପୁରା। ସୋ ୟା ଯିମା। ତ ଗୁପଚୁପ୍ ଟିକେ ଖାଇଦେସୁଁ ୟାର, ତାପରେ ଡାଇରେକ୍ଟ କଳିଙ୍ଗ କେନେ ଦେଖାଇବି, କାରଣ ଦେଖିପାରୁଥିବ ବାଦଲ ଆର୍ କଲା ହେଇ ଚାଲିଲା ନା, ଆଗକେ ଆର୍ ବର୍ଷା ନାଇଁ ହଉ, ହେଟା ଏକା ଆମର କାଣା କହିବି ଆଉ, ଦେଖୁଁ କାଣା ହଉଛି। ହଁ, ଓକେ, ତ ୟାର ଏବେ ଆସିକିନା ଆମମାନେ ପହଞ୍ଚିଲୁ ଦୁର୍ଗା ପ୍ରସାଦ ନେ, ଆଉ ଟାଇମ୍ ଦେଖୁଛେଁ କେତେ ହେଲା। ଟାଇମ୍ ହେଲା ନା 3:22। ସୋ ୟାର, ଇନର ଭ୍ୟୁ ତ ଖତରନାକ ଅଛି। ମୁଇଁ ଯେବେ ବି ଯାଇସି ୟା ଆଇସି ତ ଭାଇନାର ଦୁକାନେ ରହେସି ଏକା। ଆମେ ରେଡ୍ ବୁଲ୍ ୟା ଫିର୍ ମନଷ୍ଟର କାଣା ଗୋଟେ ତ ପିଇସୁଁ, ବଟ୍ ଆଜି ତ ଯେହେତୁ ପାଗ ଏନ୍ତା କରିଛେ, ମୁଇଁ ନାଇଁ ଜାନେ କାଣା କରମୁ କାଣା ନାଇଁ, ବଟ୍ ରୋଡ଼ ମଝିନୁ ଭ୍ୟୁ କେନ୍ତା ହଉଛେ ମୁଇଁ ଆପଣମାନକେ ଟିକେ ଦେଖଉଛେ। ଭାଇ, ପୁରା ପାହାଡ଼ ଦେଖାଯାଉଛି ୟାର। ଆରୁ ଏଟାର ପରେ ପରେ ଏକା କଳିଙ୍ଗ ଘାଟି ଅଛି। ତ ୟା ଏନେ ଟିକେ 5-10 ମିନିଟ୍ ବଇସୁଁ ୟାର। ହୋପ୍ ଏବେ ଏନେ ବର୍ଷା ସରିଛେ, ତ ଆଗକେ ବର୍ଷା ଆମକେ ଆର୍ ନାଇଁ ମିଲୁ। ଆରୁ ନଚି କଥା ହେଇଥିଲା ଆଣ୍ଟି ସାଙ୍ଗେ, ସେତେବେଲେ ଆଣ୍ଟି କହୁଥିଲେ ଯେ ହେଆଡ଼େ ଖରା ହଉଛେ ଆମର ବାଟେ ବୋଲି। ତ ଦେଖୁଁ କାଣା କେନ୍ତା ହଉଛେ କାଣା ନାଇଁ। ବାକି ମଜା ତ ଲାଗୁଛେ ଅବଭିୟସଲି। ମତେ ଏବେ ହସା ଲାଗୁଛେ ୟାର, କିନ୍ତୁ ସତ୍ କହି ବୋଲେ ଏଟ୍ the moment ଯେତେବେଳେ ସେ ତାରକେ ଦେଖିଲି ନାଇଁ କି ମୋର୍ କଲଜା ପୁରା ଟୁଣକେ ପଲେଇ ଆଇଥିଲା। ବଟ୍ ଷ୍ଟିଲ୍ ୟାର, ଯାହା ବି ହଉ, ଯା ନାଇଁ ହିଁ କିଛି ବଡ଼ କଥା, ନାଇଁ ହିଁ କିଛି ମୋର୍ ସାଙ୍ଗେ, ହେଟା ଏକା ବହୁତ ବଡ଼ କଥା ମୋର୍ ଲାଗି। ବଟ୍ ଶିଖଲି ଗୋଟେ ଜିନିଷ ଭୁଲନୁ, ଆଉ ଆଗକେ ଏଟା ରେକ୍ଟିଫାଏ କରବି ହିଁ କରବି। ବାକି ଯାଉଁ ଧୀରେ ଧୀରେ ଯେନେ ବି ହେବା କାଣା କେନ୍ତା କଥାବାର୍ତ୍ତା ହେବି ୟାର, ନହେଲେ ସିଧା ଘରେ କଥା ହେବି, ଦେଖମା କାଣା ହଉଛି। ତ ୟାର ଆମମାନେ ଏମରାମପୁର ପହଞ୍ଚି ସାରିଲୁ ନା, ବଟ୍ ପ୍ରୋବ୍ଲେମ୍ ଏଇଟା ଯେ ବାଟେ ମୋର୍ ବ୍ୟାଗ୍ ଖତରନାକ ୱେରେ ପଡ଼ିଛେ ୟାର। ହେଲା, ଗୋଟେ ରସି ଲୁଜ୍ ହେଇଗଲା କି କାଣା, ପୁରା ଜୋରଦାରିଆ ପଡ଼ଲା, ଯାଉ ବେଶୀ କିଛି ନାହିଁ, ଷ୍ଟିଲ୍ ମାଡ଼ ତ ହେଇଛେ, ପୁରା ଗୋଟେ ସାଇଡ଼୍ ଉଲ୍ଟି ଯାଇଥାଏ। ହେଟା ବି ଜଙ୍ଗଲ ମଝିନେ, ଏମରାମପୁର ଜଷ୍ଟ 20 କିଲୋମିଟର କି କେତେ ଗୋଟେ ଥିଲା ହେତେ ଭିତରେ। ତ ୟା ଏବେ ଏମରାମପୁର ନ ଅଛୁଁ, ସେ ଟିକେ ଟିଫିନ୍ ଫିଫିନ୍ କରୁଛେ, ତାପରେ ଧୀରେ ଧୀରେ ହିଁ ଯିମୁ ୟାର। ଆର୍ ତ ହେନ୍ତା ମାନେ ମୋର୍ ହେଡ଼ଲାଇଟ୍ ଏତେ ଖାସ୍ ନାଇଁ ନା, ଆଉ ତାର୍ ତି ଆମେ ଲଗେଇଛୁ ଫଗ୍ ଲାଇଟ୍, ତ ହେଲ୍ପ ହେଇଯାଉଛେ। ତ ଧୀରେ ଧୀରେ କରିକିନା ଘରକେ ପଲାସୁଁ, ତାପରେ ମୁଇଁ ଘରେ କଥା ହେବି। ଆଉ ୟାର ଲାଇଫ୍କେ ଆଡ଼ଭେଞ୍ଚର ମାଗିଥିଲି, ମାତ୍ର ଏତେ ଆଡ଼ଭେଞ୍ଚର ବି ନାଇଁ। ତ ଆଉ ବ୍ଲଗିଂ ନାଇଁ କରେ ନା ୟାର, ଆରାମ ଆରାମ ନା ଟିକେ ଘରକେ ଯିବାର ଅଛେ। ସୋ ଗୋଡ଼ ମାନେ ବି ମୋରଟା ଭିଜିଥିଲା ହେତେବେଲେ ଯେ ଭିଜିଛେ, ପୁରା ହ୍ୱାଇଟ୍ ହେଇଯାଇଥିବା ନା, ଲଦ ଲଦା ଲାଗୁଛେ। ମତେ ବି ଭୋକ ଜୋରଦାର କରୁଛେ, ବଟ୍ ଏବେ ଏଇନା କିଛି ତ ଖାଇ ନାଇଁ ପାରେ। ସେ ଖାଇସାରୁ ତାପରେ ଦେଖମା, ଇନୁ ବାହାରି ଯିବି, ଡାଇରେକ୍ଟ ଘରେ କଥା ହେବି ୟାର। ଚલો ୟାର, ଗୋଡ଼ ମାନେ ତ ଖତରା ହେଇଯାଇଛେ ବୋଲେ ଏ ବା, ମାନେ ଓଦା ଓଦା, ଏବେ ତକ୍ ଓଦା ଅଛି ରେ ବାବୁ। ଓକେ, ସୋ ଫାଇନାଲି ଘର ପହଞ୍ଚି ଗଲ ନା ୟାର। ହେଲା,
ଆଉ 8:40 ହେଇଗଲା ୟାର ପହଞ୍ଚୁ ପହଞ୍ଚୁ, ତ ବହୁତ ଲେଟ୍ ହେଇଗଲା ଆଜି। ଆଉ ମୁଇଁ ତ ଆଜି ବହୁତ କିଛି ଶିଖିଲି, ଆପଣମାନେ କାଣା ଶିଖିଲେ ନା ନାଇଁ? ଦେଖ ୟାର, ହେତେବେଲେ ମଜାକ ମଜାକ ନେ କହିଦେଲି, ଓକେ, ବଟ୍ ସିରିୟସଲି ବହୁତ ଡର ଆଉ ବହୁତ ହିଁ ମାନେ ଭଗବାନ ଦୟାନୁ ମୋର୍ ମାନେ ହ୍ୟାଣ୍ଡଲିଂ ଆଉ କଣ୍ଟ୍ରୋଲ ଗାଡ଼ି ଉପରେ ସେତ୍କି ହିଁ ରହିଲା, ତ ମୁଇଁ ହେଟା କଣ୍ଟ୍ରୋଲ କରିପାରିଲି ହେଲା। କାରଣ ଆଉ ଟିକେ ଉପର କି କାଣା ହେଇଥିତା ବୋଲେ ବହୁତ କିଛି ହେଇପାରିଥିତା, ୟା କାଣା ୟା ରସି ନାଇଁ ଛିଡ଼ିଥିତା ବୋଲେ ବହୁତ କିଛି ହେଇପାରିଥିତା, I mean ସେ ୱାୟାରଟା ଯେନ୍ଟା। ତ ଭଗବାନ ଦୟାରୁ କିଛି ନାଇଁ ହେଲା ଇଏ ସେ। ଦେନ୍ ଆଉ ଗୋଟେ ଯେନ୍ ଆପଣମାନକେ ଦେଖେଇଲି, ତ ଆଜି ବହୁତ ଗୁଡ଼ା କାଣ୍ଡ ହେଇଛେ। ତ ଏଇସବୁ ଜିନିଷ୍, ତ I Hope ଖାଲି ଏତ୍କି କହିବି ଯେ ୟାର, ମନସୁନ୍ରେ ଟିକେ ଆଭଏଡ଼ କରବ ଗାଡ଼ି ଚଲେଇବାଟା। ଆଉ ଯଦି ବି ଚଲଉଛ ତ ବେଶୀ ବର୍ଷା ହଉଛି କାଣା ବୋଲେ ରହିଯିବ, ରିସ୍କ ନାଇଁ ନେବ, ଓକେ। ତ ବସ୍ ଏଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିଦେମା ୟାର। I Hope କି ଏଇ ଭିଡ଼ିଓ ଆପଣମାନକେ ଆଜି କିଛି ଇନଫର୍ମେଟିଭ୍ ଲାଗିଥିବା ଆଉ ଭଲ ବି ଲାଗିଥିବା। So as I say always, tata, bye bye, Jay Hind.